ମହଙ୍ଗା ପଡ଼ିଲା ପରକିଆ ପ୍ରୀତି। ସ୍ୱାମୀକୁ ଲୁଚି ଲୁଚି ପ୍ରେମିକ ସହ ବୁଲୁଥିଲା ସ୍ତ୍ରୀ। ଧରି ପକାଇଲା ସ୍ୱାମୀ, ଆଉ ତାପରେ ପ୍ରେମିକର ଗଳା ସହ ଗୁପ୍ତାଙ୍ଗ କାଟିଲା। ଏଥିରୁ ବାଦ ପଡ଼ିନଥିଲା ସ୍ତ୍ରୀ। ସ୍ତ୍ରୀର ବେକକୁ ମଧ୍ୟ ବ୍ଲେଡରେ କାଟି ହତ୍ୟା କରିବାକୁ ଚେଷ୍ଟା କରିଥିଲା ସ୍ୱାମୀ। ସ୍ତ୍ରୀ ଓ ତାର ପ୍ରେମିକକୁ କେନାଲକୁ ପେଲିଦେଲା ରାଗ ଜର୍ଜରିତ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଷଠିପୁର ନିକଟ ମାଳଘାଟଠାରେ। ସ୍ତ୍ରୀର ପ୍ରେମିକ ପ୍ରଶାନ୍ତ ଆଉ ସ୍ତ୍ରୀ ଡଲିକୁ ଏକୁଟିଆ ପାଇ ଏଭଳି ନାରକୀୟ କାଣ୍ଡ ଘଟାଇଥିଲା ସ୍ୱାମୀ ମନୋଜ। ରାଗ ଜରଜରରେ ଉଭୟଙ୍କୁ ହତ୍ୟା କରିବାକୁ କରିଥିଲା ଉଦ୍ୟମ। ସୂଚନା ଅନୁଯାୟୀ, ଏକ ବର୍ଷ ହେବ ଯାଜପୁର ମାଳଘାଟ ନିକଟରେ ପ୍ରେମିକ ପ୍ରଶାନ୍ତ ନାଥଙ୍କ ସହ ରହୁଥିଲେ ଡଲି ମହାନ୍ତ। ଆଜି ଡଲି ଏବଂ ପ୍ରେମିକ ପ୍ରଶାନ୍ତ ନାଥକୁ ଡଲିଙ୍କ ସ୍ୱାମୀ ମନୋଜ କୁମାର ମହାନ୍ତ ମାଳଘାଟ ନିକଟରେ ଆକ୍ରମଣ କରିଥିଲେ। ମନୋଜ ଏକ ବ୍ଲେଡ୍ ସାହାଯ୍ୟରେ ଡଲିଙ୍କ ଗଳା କାଟିଦେବା ସହ ପ୍ରେମିକ ପ୍ରଶାନ୍ତଙ୍କ ଗଳା ଏବଂ ତାଙ୍କ ଗୁପ୍ତାଙ୍ଗକୁ ମଧ୍ୟ କାଟିଦେଇ ଉଭୟଙ୍କୁ କେନାଲରେ ଫୋପାଡ଼ି ଦେଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅଭିଯୁକ୍ତ ସ୍ୱାମୀ କୋରେଇ ଜାରଦା ଗାଁର ମନୋଜ କୁମାର ମହାନ୍ତି ଫେରାର ଥିବା ସୂଚନା ମିଳିଛି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।